ମହାରାଷ୍ଟ୍ରରେ ବିଜେପିର 12 ବିଧାୟକଙ୍କ ନିଲମ୍ବନ ମାମଲା। ନିଲମ୍ବନ ନିଷ୍ପତ୍ତିକୁ ଅସାମ୍ବିଧାନିକ କହିଲେ ସୁପ୍ରିମକୋର୍ଟ। ଏହାକୁ ଅସାମ୍ବିଧାନିକ ଏବଂ ଅପ୍ରାସଙ୍ଗିକ କହି ମହାରାଷ୍ଟ୍ର ବିଧାନସଭାର 12 ଜଣ ବିଜେପି ବିଧାୟକଙ୍କ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ହୋଇଥିବା ନିଲମ୍ବନ ଆଦେଶକୁ ଆଜି ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ନିଲମ୍ବନ ଆଦେଶ କେବଳ ଜୁଲାଇ 2021 ଚାଲିଥିବା ମୌସୁମୀ ଅଧିବେଶନ ନିମନ୍ତେ ପ୍ରଯୁଜ୍ୟ ହୋଇପାରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। 2021 ଜୁଲାଇରେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ଥିବା ଭାସ୍କର ଯାଦବ ଗୃହରେ ଗୋଳମାଳ ସମୟରେ ଉଚ୍ଛୃଙ୍ଖଳ ଆଚରଣ ପ୍ରଦର୍ଶନ କରିଥିବା ହେତୁ 12 ଜଣ ବିଧାୟକଙ୍କୁ ବର୍ଷେ ପାଇଁ ନିଲମ୍ବିତ କରିଥିଲେ। ନିଲମ୍ବିତ 12 ବିଧାୟକମାନେ ହେଉଛନ୍ତି ସଞ୍ଜୟ କୁଟେ, ଆଶିଷ ସେଲାର, ଅଭିମନ୍ୟୁ ପାୱାର, ଗିରୀଶ ମହାଜନ, ଅତୁଳ ଭଟକଲକାର, ପରାଗ ଅଲୱନି, ହରିଶ ପିମ୍ପାଲେ, ରାମ ସତପୁତେ, ବିଜୟ କୁମାର ରାୱଲ, ଯୋଗେଶ ସାଗର, ନାରାୟଣ କୁଚେ ଏବଂ କୀର୍ତ୍ତି କୁମାର ବଙ୍ଗଡ଼ିଆ। ସେତେବେଳେ ବାଚସ୍ପତି ଯାଦବ ବୁଝାଇ କହିଥିଲେ ଯେ ଗୃହ ମୁଲତବୀ କରାଯାଇଥିବା ବେଳେ ବିରୋଧୀ ନେତାମାନେ ତାଙ୍କ କ୍ୟାବିନରେ ପଶି ବିରୋଧୀ ଦଳର ନେତା ଦେବେନ୍ଦ୍ର ଫଡନବୀସ ଏବଂ ବରିଷ୍ଠ ବିଜେପି ନେତା ଚନ୍ଦ୍ରକାନ୍ତ ପାଟିଲଙ୍କ ଆଗରେ ତାଙ୍କୁ ଗାଳିଗୁଲଜ କରିଥିଲେ।
सुप्रीम कोर्ट ने महाराष्ट्र सरकार के असंवैधानिक रवैये को एक प्रकार से इस निर्णय के माध्यम से थप्पड़ जड़ा है। जिस प्रकार से एक स्टोरी तैयार कर ये 12 लोगों को सस्पेंड कर एक अननेचुरल मेजॉरिटी तैयार करने का प्रयास सरकार के माध्यम से किया गया था, उस प्रयास को केवल अनकॉन्स्टिट्यूशनल नहीं, इलीगल और इरेशनल भी सुप्रीम कोर्ट ने कहा है। मुझे ऐसा लगता है कि इससे ज्यादा कड़े शब्द सुप्रीम कोर्ट इस्तेमाल नहीं कर सकता। सरकार को शर्म आनी चाहिए।